Hey guys, welcome back to my YouTube channel Mama Gita Lifestyle. So ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସେ ଚାଲନ୍ତୁ ଭିଡ଼ିଓଟି।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଆମର କଟକ ଯିବା ପାଇଁ। ତ ଏଠି ସକାଳୁ ସକାଳୁ ବାହାରିକି ସାର୍ ଆମର ପନିପରିବା ଟିକେ କାଟି ଦେଉଥିଲେ, ତ ମୋତେ ଟିକେ ହେଲ୍ପ କରୁଥିଲେ ସକାଳୁ ସକାଳୁ। ତ ସାନବିର ଖାଇବା ବନେଇବାର ଥିଲା, ତେଣୁକରି ଏଠି ସାନବି ଆମର ଶୋଇଥିଲା ହିଁ, ମୁଁ ତାକୁ ରେଡ଼ି କରେଇ ଦେଇଥିଲି। ତ ସେ ବର୍ତ୍ତମାନ ଶୋଇଛି ହିଁ। ତାପରେ ସାନବି ଆମର ଉଠି ପଡ଼ିଲା ଆମେ ଯିବା ଟାଇମ୍ରେ। ତାପରେ ଏଠି ଆମେ ସକାଳୁ ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରିଗଲୁ। ଆମର ସାମାନ ବି ପ୍ୟାକ୍ କରାଯାଇଥିଲା। ତ ସାନବି ଯେତେବେଳେ ଉଠି ସାରିଲା, ତାପରେ ଆମେ ବାହାରିଗଲୁ ଆମର କଟକ ଯିବା ପାଇଁ। ତ ସାନବି ଆମର ଦେଖନ୍ତୁ, ସେ ଜାଣି ସାରିଲାଣି ଯେ ଆମେ ବାହାରକୁ ଯିବା ବୋଲି। ସକାଳୁ ସକାଳୁ ହେଇଛି, ପୁରା ଅନ୍ଧାର ଟିକେ ଟିକେ ଅଛି, ହେଲେ ବି ସାନବି ଆମର ଦେଖନ୍ତୁ କେମିତି ହସୁଛି। ତ ବାହାରକୁ ଯିବା ମାନେ ଭାରି ଖୁସି ସେ। ତ ଏଠି ଦେଖନ୍ତୁ, ସାନବିର ମୁହଁଟା ଆପଣମାନେ ଦେଖିପାରୁଥିବେ, ସେ ବହୁତ ଖୁସି ଥିଲା। ସାର୍ ଆମର ଆସୁଥିଲେ ପଛରେ ପଛରେ, ଆମେ ଆସୁଥିଲୁ ଆଗରେ ଆଗରେ। ତାପରେ ସାର୍ ଆସିକି ଆମର ଗେଟ୍ ଖୋଲିଦେଲେ ଏଠି। ତ ଗେଟ୍ ଖୋଲୁଛନ୍ତି କାହିଁକିନା କେହି ବି ବାହାରକୁ ଯାଇନଥିଲେ, ତ ଆମେ ହିଁ ଫାଷ୍ଟ ଯାଉଥିଲୁ। ତେଣୁକରି ଗେଟ୍ ଖୋଲିକି ପୁଣି ଏଠି ଗେଟ୍ରେ ଚାବି ପକାଇଦେଲୁ, କାହିଁକିନା ଗେଟ୍ରେ ଯଦି ଚାବି ନ ପକାଇବୁ କୁକୁରମାନେ ପଳେଇ ଆସୁଛନ୍ତି, ତେଣୁକରି। ତାପରେ ଏଠି ଆମେ ବାହାରି ଗଲୁ ବାଇକ୍ରେ ବସିବା ପାଇଁ। ତ ଏଠି ଯାଉଛୁ ବର୍ତ୍ତମାନ ଆମେ। ବାଇକ୍ରେ ଗଲାବେଳେ ଥଣ୍ଡା ବହୁତ ଜୋରରେ ଲାଗେ। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ଜ୍ୟାକେଟ୍ ଲଗେଇଛୁ, ମୁଣ୍ଡରେ ଟୋପି ବି ପିନ୍ଧିଛୁ, ଫିର୍ ବି ବହୁତ ଥଣ୍ଡା ଲାଗୁଥିଲା। ତ ଜ୍ୟାକେଟ୍ କାମ ଦେଉନାହିଁ, ତ କେତେ କୁହୁଡ଼ି ବି ଆସିଥିଲା, ତେଣୁକରି। ତାପରେ ଆମେ ଥରି ଥରି ଚାଲିଲୁ, ଆମର ଟ୍ରେନରେ ବସି ପଡ଼ିଲୁ। ତ ସାର୍ ଆମର ଆସିନଥିଲେ, ସେ ଯାଇଥିଲେ ବାଇକ୍ ପାର୍କିଂ କରିବା ପାଇଁ। ତ ଏଠି ଦେଖନ୍ତୁ, ଆମେ ଫାଇନାଲ୍ ଆଉ ଥରେ ଆସିଗଲୁ କଟକ ଷ୍ଟେସନକୁ। ତ କଟକ ଷ୍ଟେସନରେ ଆମେ ଏଠି ଟିକେ ବସିଥିଲୁ। ତାପରେ ଆମର ବୁଲିବାକୁ ଯେତେ ତ ଆସିଛୁ, ତ ମନି ନାହିଁ ତ କେମିତି ବୁଲିବ? ତ ଏଠି ଆମର ଦେଖନ୍ତୁ, ମନି ଆସିଗଲା। ସାନବି ଆମର ଦେଖନ୍ତୁ କେମିତି ଧରିବାକୁ ଟ୍ରାଏ କରୁଛି। ତ ପଇସା କୁପଡ଼ା ଆସିଲା, ସେ ଦେଖୁଛି। ପଇସା ଉଠେଇକି ସାରିକି ଆମର ଏଠି ଅଟୋ ବୁକ୍ କରାହେଇଯାଇଥିଲା। ତାପରେ ଆମେ ଅଟୋରେ ବସିକି ଚାଲିଲୁ ଆମର ଗୋଟେ ଜାଗାକୁ। ତ ଫାଷ୍ଟ ଗଲୁ ସାନବିର ଯେଉଁଠି ଟେଷ୍ଟିଂ ହେବ ସେଗୁଡ଼ା ସବୁ, ସେଇଠି ସେଇ ଜାଗାକୁ ଗଲୁ। ଯାଇକି ସେଠି ଫାଷ୍ଟ ଟିକେ ୱେଟ୍ କଲୁ। ତ ସେ ଭିତରେ ସାନବି ତା'ର ମସ୍ତି ଚଲେଇବା ଷ୍ଟାର୍ଟ କରିଦେଇଥିଲା। ତ ଦେଖନ୍ତୁ କେମିତି ସେ ଉଠି ପାରୁନାହିଁ, ହେଲେ ବି ସେ ଯାଉଛି, ପୁଣି ପଳେଇ ଆସୁଛି, ଏମିତି ହେଉଛି। ତ ତାର ଏମିତି ହିଁ ଚାଲିଥିଲା ସେ ମଝିରେ। ତାପରେ ତାର ସାନବିର ଗୋଟେ ଟେଷ୍ଟ ବି ସରିଗଲା ସେ ମଝିରେ। ତାପରେ ଗୋଟେ ନେକ୍ସଟ ଟେଷ୍ଟ ପାଇଁ ଆମେ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ। ତ ଏଠି ହେଉଛି ଆଉ ଗୋଟେ ଜାଗାକୁ ଯାଇଥିଲୁ। ତ ଏଠି ପୁଣି ସାନବି ଦେଖନ୍ତୁ ମୁଭିଂ ଚେୟାରରେ କେମିତି ଆସିଛି। ତାପରେ ସବୁ କାମ ସରିଲା ପରେ ଲଞ୍ଚ ଟାଇମ୍ରେ ଲଞ୍ଚ କରିବାକୁ ଆସିଗଲୁ। ତ ଏଇଟା ଥିଲା ଆମର ଉଷୁନା ଚାଉଳ ଭାତ। ତ କଟକରେ ତ ସବୁ ଉଆ ଚାଉଳ ତ ମିଳେ ନାହିଁ, ବହୁତ କମ୍ ମିଳେ ଖାଇବା ପାଇଁ। ତାପରେ ଆମେ ରିଟର୍ଣ୍ଣ ଆସିଲା ବେଳେ ସାନବି ଆମର ଏଠି ମୋବାଇଲ ଦେଖୁଥିଲା, ତ ମୁଁ ବସି ଥିଲି। ବୁଲି ବୁଲି ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ତ ଖରାରେ ଯେହେତୁ ବୁଲିବାକୁ ଧୂଳିମୂଳି ସବୁ ଥିଲା, ତେଣୁକରି ଆସିଲା ଟାଇମ୍ରେ କେମିତି ଗୋଟେ କେମିତି ଗୋଟେ ଲାଗୁଥିଲା, ମୁଣ୍ଡ ବି ବଥାଉଥିଲା। ତ ତାପରେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ 5ଟା ଯେତେବେଳେ ହେଇଯାଇଥିଲା, ଥଣ୍ଡା ତ ବହୁତ ଜୋର ହେଇଗଲା। ତ ଘରକୁ ଆସିବାକୁ ଆଉ ଅଧେ ଘଣ୍ଟା ମାତ୍ର ଥିଲା। ତ ସେଇ ଭିତରେ ସାନବି ଆମର ସବୁବେଳେ ଶୋଇପଡ଼ିଥାଏ। ତ ଆସିଲା ଟାଇମ୍ରେ ହିଁ ତା'ର ନିଦ ଭାଙ୍ଗିଥାଏ। ତ ଏଠି ଦେଖନ୍ତୁ, ପାରାଦ୍ୱୀପ ଷ୍ଟେସନକୁ ବର୍ତ୍ତମାନ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ ଏଠି ଆମେ ଟିକେ ୱେଟ୍ କରିଥିଲୁ ଆମର ସାର୍ଙ୍କୁ। ସାର୍ ଯାଇଥିଲେ ବାଇକ୍ ନେଇକି ଆସିବା ପାଇଁ ତ ଷ୍ଟାଣ୍ଡରୁ। ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ବାଇକ୍ ରଖୁଛନ୍ତି ସାର୍ ଆମର, ତ ଆମେ ଚାଲିଲୁ ଆଗରେ ଆଗରେ। ତ ସାନବି ଏଠି ଦେଖନ୍ତୁ ଆମର ଘରକୁ ଯାଉଛି ହିଁ, ଶାଶୁ ଆମର ଆସିଥିଲେ, ତେଣୁକରି ସେ ଦେଖିକି ଫାଷ୍ଟ ଡରିଗଲା ଟିକେ। ତାପରେ ସେ ଗଲାନି ଜମା, କାହିଁକି ନା ଆମର ଶାଶୁ ମା ଗାଁରୁ ଆସିଛନ୍ତି, ତ କେତେ ଦିନ ପରେ ଆସିଥିଲେ, ତେଣୁକରି ଆମର ଟିକେ ଡରିଗଲେ। ତାପରେ ଆମର ଶାଶୁ ଏସବୁ ଗାଁରୁ ନେଇକି ଆସିଥିଲେ। ଦେଖନ୍ତୁ, ବହୁତ ସାରା ଜିନିଷ ନେଇକି ଆସିଛନ୍ତି, ଚାଉଳ ବସ୍ତା ବି ନେଇକି ଆସିଛନ୍ତି, ଆହୁରି କ'ଣ କ'ଣ ସବୁ ଅଛି, ସବୁ ଫ୍ରିଜ୍ରେ ସବୁ ରଖାଯାଇଛି। ଏତିକି ବାହାରେ ଥିଲା ହିଁ ଭିଡ଼ିଓ ବନେଇ ଦେଇଥିଲି। ତ ଏଇଟା ହେଉଛି ହଳଦୀ। ତ ଏଇଟା ପିଓର ହଳଦୀ, ଆଉ କ'ଣ କ'ଣ ସବୁ ମସଲା ମସଲି ସବୁ ଗାଁରୁ ବନେଇକି ଆଣିଥିଲେ। ତାପରେ ଏଠି ମୋର ଖରାବେଳର ଲଞ୍ଚ ପାଇଁ ତ ଗାଁରୁ, ଏଇଟା ହେଉଛି ଗାଁର ବାଇଗଣ, ତ ଆମର ଯେଉଁ ଲଗା ହେଇଥାଏ, ତ ସେଇଟା ହେଉଛି ଆମର ନେଇକି ଆସିଥିଲେ। ତାପରେ ଏଇଟା ମୁଁ ସେଇଟାକୁ ଭାଜୁଥିଲି ବାଇଗଣଟାକୁ। ଏଠି ପୁରା ଦେଖନ୍ତୁ, ସବୁ ଖରାବେଳର ଖାଇବା ବନେଇ ସାରିଥିଲି, ତ ଲାଷ୍ଟକୁ ଏଇଟା ରଖିଥିଲି। ସବୁ କାମ ସରିଲା ପରେ ଖାଇଲା ଟାଇମ୍କୁ ଏଇଟା ବନେଇଥିଲି ମୁଁ। ତ ଗାଁର ଯେହେତୁ ପନିପରିବା ଟିକେ ଭଲ ଥାଏ, ଶସ୍ତା ବି ଥାଏ, ଆଉ ତା'ର କ୍ୱାଲିଟି ବି ଭଲ ଥାଏ। ତ ଏଇଟା ଗାଁରୁ ଆମର ବୋଉ ସବୁ ନେଇକି ଆସି ଯାଇଥିଲେ। ପନିପରିବା ବି ବହୁତ ସାରା ନେଇକି ଆସିଥିଲେ, ଆଉ ମିଠା ବଗେରା ସବୁ କିଛି ନେଇକି ଆସିଥିଲେ। ତ ଗାଁରୁ ଯେହେତୁ ଆସିଛନ୍ତି, ତ ସବୁବେଳେ କିଛି ନା କିଛି ନେଇକି ଆସନ୍ତି। ତ କେତେ ଦିନ ପରେ ମଧ୍ୟ ଆସିଛନ୍ତି, 2-3 ମାସ ପରେ ପୁଣି ପାରାଦ୍ୱୀପ ଆସିଛନ୍ତି। ତ ସେଇ ସବୁ ଏସବୁ ନେଇକି ଆସିଥିଲେ। ତ ଆମେ ଯେହେତୁ ସବୁ ଏଠି ରହିଲୁ, ଗାଁରେ ସେ ଏକା ରହୁଛନ୍ତି, ତ ତେଣୁକରି ସବୁ କିଛି ନେଇକି ଆସି ଯାଉଛନ୍ତି। ତ ମୋତେ ବି ଭଲ ଲାଗୁଛି ଆଉ ମୋର ଘର କାମରେ ମଧ୍ୟ ବହୁତ ସାରା ହେଲ୍ପ ବି ହେଉଛି। ତ ବୋଉ ଆସିଲେ ବହୁତ ଭଲ ଲାଗେ ବି। ତ ଫାଷ୍ଟ ଫାଷ୍ଟ ସାନ୍ଭି ଆମର ଯେତେବେଳେ ଦେଖିଲା ବୋଉଙ୍କୁ, ତ ସେ ଚିହ୍ନି ପାରିଲାନି ହଠାତ୍, ଛୋଟ ଛୁଆ ଯେହେତୁ ଚିହ୍ନି ପାରିଲାନି। ତାପରେ ପୁଣି କିଛି ଟାଇମ୍ ଗଲା ପରେ ପୁଣି ସେ ନର୍ମାଲ୍ ହେଇଗଲା। ତାପରେ ସେ ଜାଣିପାରିଲା ଯେ ହଁ, ଆମ ଘରର ଲୋକ ହିଁ ବୋଲି। ତ ତାପରେ ସେ ତା'ର ଯିବା ଆସିବା ପୁଣି ସେ ତାଙ୍କ ପାଖକୁ ପୁଣି ଗଲା। ତ ତାପରେ ସବୁ ପୁଣି ମିଳାମିଶା ହେଇକି ପୁଣି ରହିଲା। ତ ବାଇଗଣ ଭଜା ବର୍ତ୍ତମାନ ହେଇଗଲା ମୋର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି କ୍ରିସ୍ପି ଲାଗୁଥିଲା। ତ ଉପରୁ ତେଲ ବି ବହୁତ କମ୍ ଥିଲା। ତ ଆଜିର ଲଞ୍ଚରେ ଥିଲା ଭାତ ଆଉ ଗାଁର ସବୁ ପନିପରିବା ଯେଉଁ ଆସିଥିଲା ସେସବୁ ତରକାରୀ ଥିଲା, କଲରା ଭଜା ଥିଲା, ବାଇଗଣ ଭଜା ଥିଲା। ତ ଖାଇସାରିଲା ପରେ ସାନ୍ଭି ଆମର ଦେଖନ୍ତୁ, ଏଠି ଆମର ସାର୍ ବସିକି ଦେଖୁଥିଲେ ସଂକ୍ରାନ୍ତି କେବେ। ତ ସାନ୍ଭି ଆମର ଦେଖନ୍ତୁ, ତାର ସେ ବସିକି ଏଇଟାକୁ ଖାଇ ଲାଗିଲା। ତାପରେ ସାନ୍ଭି ଆମର କିଛି ଟାଇମ୍ ଗଲା ପରେ ସେ ଖାଇସାରିଲା ପରେ ପୁଣି ସେ ଶୋଇପଡ଼ିଲା। ତାର ସବୁବେଳେ ଟାଇମିଂ ଥାଏ, 2ଟା ବାଜିଲା ମାନେ ସେ ଶୋଇପଡ଼ିବ। ତାପରେ ଏଠି ଦେଖନ୍ତୁ, ମେଡ଼ିସିନକୁ ଏଠି ଆମର ଫାଶୀ ଦିଆହେଇଯାଇଛି। ତ ସୋ ଆଶା କରୁଛି।